Hello, hi, good evening. କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ଜଷ୍ଟ ଉଠିକି ଗୋଡ଼ ହାତ ଧୋଇକି ଆସିଲି। ସନ୍ଧ୍ୟା ଦେବା ଟାଇମ୍ ହେଇଯିବ ଆଉ କିଛି ସମୟ ପରେ। ମୁଁ ଘର ଫର ଓଳେଇ ଓଳାକି ତାପରେ ଆସିଲି ଗୋଡ଼ ହାତ ଧୋଇକି। ଏବେ ମୁଁ କହିଲି, ଆଜି ଭାବିଲି କି ମୁଁ ଆଜି ନାଇଟ୍ ବ୍ଲଗ୍ ବନେଇବି। ତ ସେଇଥିପାଇଁ ମୁଁ ପୁରା ଗୋଡ଼ ହାତ ଧୋଇ ଆସିକି ପୁରା ରେଡ଼ି ହେଇଯାଇଛି। ତ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ନାଇଟ୍ ବ୍ଲଗ୍। ତ ବହୁତ ଜଣ କହୁଛନ୍ତି କି ଦିଦି, ଆମର ହେଉଛି ନାଁ ଠିକ୍ରେ ନେଉନାହାନ୍ତି। ପ୍ଲିଜ୍ ରାଗନ୍ତୁନି। ଯେଉଁମାନଙ୍କର ବାର୍ଥଡ଼େ, ଆନିଭର୍ସରୀ ଅଛି, ସେମାନଙ୍କୁ ସେଇ ଡେଟ୍ରେ ତ ୱିଶ୍ କରିବାକୁ ପଡ଼ୁଛି, ତ ମୁଁ କରୁଛି।
ତ ମୁଁ ଏବେ ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କିଛି ସମୟ କଥା ହେବି, ବଟ୍ ସେପଟେ ଡାକରା ଆସିଲା କି ଦୁଇଟା ପକୁଡ଼ି ଛାଣ ଖାଇବା। ମାନେ କ'ଣ କି ଯେଉଁଦିନ ଆମର ବର୍ଷା ହେଇଥିବ ଏପଟରେ, ସେଇଦିନ ଆମ ଘରେ ନିହାତି ଛଣାଛଣି କିଛି ଗୋଟେ ହେବ, ନହେଲେ କାହାରି ମନ ବୁଝିବନି। ମୋ ମନ ବି ବୁଝିନି, ମୁଁ ବି ଛଣାଛଣି ବହୁତ ଖାଏ। ତ କହିଲେ କି ପକୁଡ଼ି ଛାଣ, ଆଜି ପକୁଡ଼ି ଖାଇବା। ତ ଭାବୁଛି ମୁଁ ଆଜି ପକୁଡ଼ି ବି ଛାଣିବି, ପୋଟଳ ଛାଣିବି। ତ ମୁଁ ସେଇଟା ନିହାତି ଆପଣମାନଙ୍କ ପାଖରେ ଆଜି ସେୟାର କରିବି, ମୁଁ କେମିତି କେମିତି କରୁଛି। ସମସ୍ତେ ତ ଜାଣିଛନ୍ତି ସମସ୍ତେ।
କେମିତି କରାଯାଏ ତ ଜାଣିଛନ୍ତି ସମସ୍ତେ, ଫିର୍ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ହଁ, ତା ଆଗରୁ ମୁଁ କହିଦେଉଛି, ଗୋଟେ ସବସ୍କ୍ରାଇବର କହିଲେ କି ଯେ ତାଙ୍କର ଲେମ୍ବୁରେ ମୁହଁ ପଡ଼ୁଛି। ମେ ବି ତାଙ୍କର ଟିକେ ଆଉ କ'ଣ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ପଡ଼ୁଛି। ଯଦି ଆପଣଙ୍କର ଡାର୍କ ସର୍କଲ୍ ହେଇଥିବ, ସେଥିପାଇଁ ଲେମ୍ବୁ ୟୁଜ୍ କରୁଛନ୍ତି, ଯଦି ପଡ଼ୁଛି ତାହେଲେ ଗୋଟେ କାମ କରିବେ, ଟମାଟୋ ରସରେ ହଳଦୀ ଗୋଳେଇକି ତାକୁ ମାଲିସ କରିବେ, ତ ଡାର୍କ ସର୍କଲ୍, ପିମ୍ପଲ୍ସର ଦାଗ ହଟିଯିବ। ଆଉ ହେଉଛି କାକୁଡ଼ି, କାକୁଡ଼ିର ପିସ୍ ପିସ୍ କାଟିକି ଦୈନିକ ମାନେ ପ୍ରତ୍ୟେକ ଦିନ ମାନେ କାକୁଡ଼ି ଦୁଇ ଫାଳ କରି ଗୋଲ ଗୋଲ କାଟିକି ଆଖିରେ ଲଗେଇକି ଘଣ୍ଟାଟେ ଅଧଘଣ୍ଟେ ଆପଣ ରଖନ୍ତୁ, ଦେଖିବେ ଆପଣଙ୍କର ଆଖି ତଳ ଡାର୍କ ସର୍କଲ୍ ବି ହଟିଯିବ। ନହେଲେ ତା ରସ କାଢ଼ିକି ମୁହଁରେ ଲଗେଇକି ରଖନ୍ତୁ, ସେଟା ଗୋଟେ ସିରମ୍ ଭଳିଆ ୟୁଜ୍ କରନ୍ତୁ। ଫିର୍ ସେଟା କଲେ ବି ମୁହଁରେ ବହୁତ ଭଲ ଭାବରେ ମାନେ କାମ ଦେବ। କାକୁଡ଼ି ରସ ତ ଦେଖିଥିବେ, ପାର୍ଲର ମାନଙ୍କରେ ବି ଲଗେଇକି ରଖନ୍ତି। ଆମର ହେଉଛି କାକୁଡ଼ିକୁ ଛୋଟ ଛୋଟ କାଟିକି, ତ ସେଇଭଳିଆ କାଟିକି ବି ଘରେ ଆପଣ ଡେଲି ୟୁଜ୍, ମାନେ ଡେଲି ଆପଣ ସେଇଟା ୟୁଜ୍ କରନ୍ତୁ, ବେନିଫିଟ୍ ପାଇବେ। ଆଉ ଗୋଟେ ହେଉଛି, ଆପଣ ଯଦି ପାରିବେ ଆଲୋଭେରା ଜେଲ୍, ତା ସହିତ ଗ୍ଲିସରିନ୍ ଆଉ ହେଉଛି ଆଉ ଟିକେ ହେଉଛି ଗୋଲାପ ଜଳ, ତାକୁ ମିଶେଇକି ସ୍କ୍ରବ୍ କରିବେ ଫେସ୍ରେ, ସିଏ ବି ବେନିଫିଟ୍ ପାଇବେ। ଆଉ ଗୋଟେ ହେଉଛି, ମାନେ ସମରରେ ତ ଏବେ ବହୁତ କିଛି ଫେସ୍ କେୟାର ନିହାତି ଦରକାର। ଆପଣ ଚାହିଁଲେ ଆଳୁର ରସ କାଢ଼ିକି ବି ଫେସ୍ ଲଗେଇ ପାରିବେ। ବହୁତ ଥର କହିଲେଣି, ଆଳୁ ରସ କାଢ଼ନ୍ତୁ। ଆଳୁ ରସ କାଢ଼ିବେ, ତାକୁ ରଖିଦେବେ ଷ୍ଟୋରେଜ୍ କରିକି, ତ ଫେସ୍ରେ ମାନେ ମସାଜ କରିବେ, ଦେଖିବେ ସେଟା ମାନେ ଠିକ୍, ମାନେ ଦେଖିବେ ଆପଣଙ୍କର ସେଟା ବି ବହୁତ ଭଲ ଭାବରେ କାମ କରିବ। ତ ଆଉ ଜଣେ ସବସ୍କ୍ରାଇବ୍ କଲେ, ଦିଦି, ତୁମେ କ୍ଷୀର କେଉଁ ଭଳିଆ ଲଗାଅ, ତ ସେଇଟା କୁହ। ମୁଁ ଦେଖାଉଛି କ୍ଷୀର କେମିତି କରିବେ, କହିଦେଉଛି, ସରି। ପ୍ରଥମେ ଗୋଟେ ତାଟିଆରେ କ୍ଷୀର ନେବେ। କ୍ଷୀରଟା ଦେଖନ୍ତୁ, ପ୍ଲିଜ୍ ପାଣି ମିଶାଇବେନି। ଯଦି ବା ପ୍ୟାକେଟ୍ କିଣୁଛନ୍ତି, ତ ଗୋଟେ କାମ କରିବେ କି ଗୋଟେ ତାଟିଆରେ ଟିକେ କ୍ଷୀର କାଢ଼ି ନେବେ, ତାକୁ ନେଇକି ଡିପ୍ ଫ୍ରିଜ୍ରେ ରଖିଦେବେ। ଡିପ୍ ଫ୍ରିଜ୍ରେ ରଖିବେ। ଡିପ୍ ଫ୍ରିଜ୍ରେ ତାକୁ 2-3 ଘଣ୍ଟା ରଖିଦେବେ। ତାପରେ ତାକୁ କାଢ଼ିବେ, ଉପରେ ଦେଖିବ ହାଲକାରେ ଗୋଟେ ପରସ୍ତ ପଡ଼ିଯାଇଥିବ। ତାକୁ ଧୀରେ କି ଚାମଚରେ କାଢ଼ିବେ, ନହେଲେ ହାତରେ କାଢ଼ିବେ, ତ ଆପଣ ହାତରେ ପୁରା ବହଳିଆ ବହଳିଆ ଜିନିଷଟା ଉଠି ଆସିବ। ସେଇଟାକୁ ଲଗେଇବେ ଫେସ୍ରେ, ସେଠୁ ନେବେ, ଫେସ୍ରେ ଲଗେଇବେ। ସେଇଟା ହେଉଛି ବହୁତ କାମ କରିବ, ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି। ମୁଁ ସେଇଟା ନିଜେ ଲଗାଏ। ମୁଁ ହଁ ସମସ୍ତଙ୍କୁ କୁହେ ଖାଲି କ୍ଷୀର ଲଗା, ବଟ୍ କେଉଁ ପ୍ରୋସେସ୍ରେ ଲଗାଯାଏ ମୁଁ ସେଇଟା କହିନଥିଲି, ତ ମୁଁ ଏଇ ପ୍ରୋସେସ୍ରେ ହିଁ କହୁଛି। ଯେହେତୁ ଗୋଟେ ସବସ୍କ୍ରାଇବର୍ ମୋତେ ପଚାରିଛନ୍ତି, ତ ମୁଁ ସେଥିପାଇଁ ନିହାତି କହିଲି। ତ ଏଇଭଳିଆ ମୁଁ ଲଗାଏ, ପୁରା କାଢ଼ିବି, ତାକୁ ଫେସ୍ରେ ଲଗେଇବି। ବହୁତ ମୋଟାର ଆସେ, ଯେହେତୁ ଆମର ମାନେ କ'ଣ କି ଜର୍ସି ଗାଈ କ୍ଷୀର ଆସେ, ତ ସେଟାର ବହୁତ ବହଳିଆ ଥାଏ ଆଉ ହେଉଛି ପାଣି ମିଶାଯାଏନି, ତ ବହୁତ ଭଲ କ୍ୱାଣ୍ଟିଟିରେ ମୋତେ ମିଳିଯାଏ ୟେଲୋ ଟାଇପ୍ରେ। ତ ମୋତେ ସେଇଟା ବହୁତ କାମ କରେ ମୋ ଫେସ୍ ପାଇଁ। ମୋ ଫେସ୍ ନା ମାନେ ମୁଁ ଯଦି ଲଗେଇଦେବି ନା, ମୋ ଫେସ୍ରେ ଯଦି କୌଣସି ସୋପ୍ କି ଫେସ୍ ୱାଶ୍ ୟୁଜ୍ କରିବିନି, ମାସେ ପର୍ଯ୍ୟନ୍ତ ମୋ ପୁରା ସେମିତି ଗ୍ଲୋ କରୁଥାଏ ଆଉ ମୁଁ ନିଜେ ଅନୁଭବ କରିଛି। ତ ଯଦି ଆପଣଙ୍କ ପାଖରେ ଦେଶୀ ଗାଈ ଥିବ, ତାର ବି ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ପରସ୍ତ ପଡ଼ିବ, ପତଳା ହେଲେ ବି ପରସ୍ତ ପଡ଼ିବ। ପ୍ୟାକେଟ୍ କ୍ଷୀର କଥା ମୁଁ ଜାଣିନି, ଫିର୍ ବି ଆପଣ ଦେଖନ୍ତୁ, ଯଦି ବସୁଥିବ ତ ବି ଭଲ କଥା, ନଚେତ୍ ସେମିତି ବି ନେଇକି କଞ୍ଚା କ୍ଷୀର ଲଗେଇ ପାରିବେ। ଅଏଲି ସ୍କିନ୍ ମାନେ କଞ୍ଚା କ୍ଷୀର ଲଗେଇବେ, ସେମାନେ ସର କେବେ ୟୁଜ୍ କରିବେ ନାହିଁ, ସେଟା ତାଙ୍କ ପାଇଁ ଭଲ ହେବନି। ଯେହେତୁ ଅଏଲି ଫେସ୍, ତ ଅଏଲି ହେବ, ବେଶୀ ଅଏଲି ହେଇଯିବ। ତେଣୁ କଞ୍ଚା କ୍ଷୀର ଥଣ୍ଡା କରିକି, ଗରମ କରିବେ ନାହିଁ। କୌଣସି ମାନେ ଯେଉଁ କ୍ଷୀରକୁ ବି ଇଏ କରିବେ, ଗରମ କରିବେ ନାହିଁ। ଗରମ କଲେ ସେ ପରସ୍ତଟା ପଡ଼ିବନି। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ସେମିତି ଲଗେଇବେ, କଞ୍ଚା କ୍ଷୀରକୁ ସେମିତି ଲଗେଇବେ, ମାନେ ଥଣ୍ଡା କରିକି। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ବି ସେଇଭଳିଆ ଲଗେଇବେ, ବଟ୍ ଗରମ କରିବେନି। କିନ୍ତୁ ସେମାନେ କ୍ଷୀର ସର ବି ୟୁଜ୍ କରିପାରିବେ। କ୍ଷୀର ସର ବି ସେମାନଙ୍କ ପାଇଁ ବହୁତ ବେନିଫିଟ୍, ବଟ୍ ଅଏଲି ସ୍କିନ୍ ପାଇଁ ସେଇଟା ଭଲ ନୁହଁ, ଯେହେତୁ ଅଏଲି ନା। ତ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି, ଦୁଇ ଚାରିଟା ଷ୍ଟେପ୍ ବତେଇବି, ଯେଉଁମାନେ ଅଏଲି ସ୍କିନ୍ ସମୟରେ କେମିତି କେୟାର କରିବ। ମୁଁ ସେଟାରେ ଆପଣମାନଙ୍କୁ ଦୁଇ ଚାରିଟା ଷ୍ଟେପ୍ ବତେଇବି, ସେଟା ଆପଣ ଫଲୋ କଲେ ଦେଖିବେ ଆପଣଙ୍କର ବେନିଫିଟ୍ ପାଇବ।
ତ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି, ତାପରେ ପକୁଡ଼ି ପାଇଁ ରେଡ଼ି କରିବି, ଆପଣମାନଙ୍କ ପାଖରେ ସେୟାର ବି କରିବି। ହ୍ୟାଲୋ, କେତେଟା କରିବି ସବୁ?
5ଟା ଫାଳିକିଆ ଲେଖା କରିବ, ଚାରି ଫାଳ ମଝିରେ ରହିବ।
ନା, 2 ଫାଳ କରିବି।
ନା, 10ଟା କରିବ।
ମୁଁ ଯେଉଁ ପୋଟଳ ଚପ୍ କରିବି, ସେଟାକୁ ମୁଁ ଏଇଭଳିଆ କାଟୁଛି 2 ଫାଳ କରିକି। ତ ମୁଁ ଏଇ ତାଟିଆରେ ଏବେ କ୍ଷୀର ରଖିଛି, ଆକୁ ନେଇକି ମୁଁ ଫ୍ରିଜ୍ରେ ରଖିବି, ଡିପ୍ ଫ୍ରିଜ୍ରେ। ତାପରେ ୟା ପରେ ଡିପ୍ ଫ୍ରିଜ୍ ବାହାରିଲା ପରେ ଯେଉଁ ପରସ୍ତଟା ମୁଁ କହିଥିଲି କି କେମିତି ସେ ପରସ୍ତଟା ବାହାରେ, ତ ମୁଁ ସେଇଟା ଦେଖେଇବି। ତ ମୁଁ ଲଗେଇକି ବି ଦେଖେଇବି କେମିତି ଲଗାଯାଏ। ତ ମୁଁ ଆକୁ ନେଇକି ଏବେ ଡିପ୍ ଫ୍ରିଜ୍ରେ ରଖୁଛି। ତାପରେ ଯେତେବେଳେ ଏଇଟା 2-3 ଘଣ୍ଟା ପରେ ମୁଁ
ମୁଁ ଏବେ ଆସିଛି ପକୁଡ଼ି ତିଆରି କରିବା ପାଇଁ। କାଟି କୁଟା ସାରିଛି, ରେଡ଼ି କରିସାରିଛି। ଏବେ ଯାଉଛି କଡ଼ା ବସେଇବି ଆଉ ପକୁଡ଼ି ଛାଣିବି। ଫାଷ୍ଟ ମୁଁ ପୋଟଳ ଚପ୍ ଛାଙ୍କିବି, ସରି, ପୋଟଳ ବେସନ ଦେଇକି ଛାଙ୍କିବି। ମୁଁ ଆଳୁ ମସଲା ଦେଉନି, ଖାଲି ସେମିତି ଭାଜିବି, ଛାଣିବି, ଆଉ ସେଇଟା ବି ବହୁତ ଟେଷ୍ଟ ଲାଗେ। ତାପରେ ହେଉଛି ପକୁଡ଼ି ଛାଣିବି। ତ ମୁଁ କେମିତି କ'ଣ କରୁଛି, ଚାଲ ଦେଖିବା।
ତ ମୋର ଏବେ ପୁରା କ୍ଷୀର ଓକେ। ତ ଏବେ କ୍ଷୀର ପରେ ମୁଁ ଛଙ୍କାଛଙ୍କି କରିବା ପାଇଁ ଏବେ ବସେଇବି କଢ଼ା। ତେଲ ଟିକେ ଗରମ କରିବି, ତାରି ଭିତରେ ମୁଁ ମୋର ବ୍ୟାଟରଟାକୁ ରେଡ଼ି କରିଦେବି। ମୁଁ କହୁଥିଲି କି ପୋଟଳ ଛାଙ୍କିବି, ବଟ୍ ହେଉଛି ବିନା ଆଳୁର ପୋଟଳ ଚପ୍ କେମିତି କରେ ସେଇଟା ମୁଁ ଦେଖେଇବି। ତ ମୁଁ ଏଠି ନେଇଛି ବେସନ ନେଇଛି, ଟିକେ ହଳଦୀ, ଟିକେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତାକୁ ଟିକେ ଭଲକି ଫୁଲେଇବା ପାଇଁ ଦେଇଛି ଏଠି ଖାଇବା ସୋଡ଼ା। ଦେଇକି ତାକୁ ପୁରା ବହୁତ ଭଲ ଭାବରେ ବହଳିଆ ବ୍ୟାଟର ତିଆରି କରିବାକୁ ପଡ଼ିବ। ପାଣିଆ କଲେ ସେଇଟା ପୋଟଳରୁ ଛାଡ଼ିଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବହୁତ ଭଲ ଭାବରେ ଏଇ ଟାଇପ୍ର ଫେଣ୍ଟିବାକୁ ପଡ଼େ। ମୁଁ ଏମିତି ବହୁତ ଭଲ ଭାବରେ ଫେଣ୍ଟି ନେଉଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତା ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ସେଇଭଳିଆ କଲେ ଆପଣଙ୍କ ପୋଟଳ ଚପ୍ଟା ପୁରା ବହୁତ ଭଲ ଭାବରେ ବେସନଟା କଭର୍ ହେଇକି ରହିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇଭଳିଆ ଜୋରସେ ଜୋରସେ ଫେଣ୍ଟିବେ, ଯେମିତି ପୁରା ପୁରା ସ୍ମୁଥ୍ ଭଳିଆ ହେଇପାରିବ, ଏମିତି ପୁରା ବହଳିଆ ହେଇଥିବ। ତ ଏମିତି ତାକୁ ପୋଟଳଟାକୁ ଚାରିପଟେ ବୁଡ଼େଇକି, ତେଲ ବହୁତ ଗରମ ହେବା ଦରକାର, ନହେଲେ ତେଲ ବହୁତ ଟାଣିବ ଆଉ ହେଉଛି ବହୁତ ତେଲ ପିଇକି ରହିବ। ତ ପକୁଡ଼ି ମାନେ ପୋଟଳଟା ବହୁତ ଅଏଲି ଅଏଲି ଚିପିଲେ ବାହାରିବ। କିନ୍ତୁ ବହୁତ ଗରମ ହେଇକି ଯଦି ଛାଙ୍କିବେ, ଦେଖିବେ ଆପଣଙ୍କର ତେଲ ଜମାରୁ ରହିବନି। ତ ଏମିତି ପୁରା ଗରମ ହେଇଯାଇଥିବ, ତାପରେ ଏମିତି ଗୋଟା ଗୋଟା କରି, ମାନେ 2 ଫାଳ କରିଥିବେ ପୋଟଳକୁ, ତ ସେଇଭଳିଆ ଗୋଟା ଗୋଟେ ପିସ୍ କରିକି ତାକୁ ବୁଡ଼େଇକି ତାକୁ ତେଲରେ ପକାଇବେ। ଆଉ ତାକୁ କିଛି ସମୟ ପରେ ତାକୁ ଓଲଟେଇ ଦେବେ। ସେ ତେଲରୁ ମାନେ ଉଠି ଆସିବ ଉପରକୁ, ତାକୁ ଓଲଟେଇ ଦେବେ। ଲାଲ ହେବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ତାକୁ ପୁଣି କାଢ଼ିଦେବେ। ତ ମୋର ଦେଖିପାରୁଥିବେ କେମିତି ଲାଲ ଲାଲ ହେଇଛି। ତ ଟିକେ ଯେହେତୁ ମୋଟା ମୋଟା ବଡ଼ ବଡ଼ ପୋଟଳ, ତ ଟିକେ ସମୟ ଲାଗିବ, ଲାଲ ହେବାକୁ ବି ସମୟ ଲାଗିବ। ତ ଆଞ୍ଚ ଜମାରୁ କମ୍ କରିବେନି, ନହେଲେ ବହୁତ ତେଲ ମାନେ ପୋଟଳଟା ଟାଣିକି ରଖିବ। ଯେତେବେଳେ ପୋଟଳ ଯଦି ତେଲ ଟାଣିବ ତ ଚିପିବେ, ପୁରା ଅଏଲି ଅଏଲି ଜିନିଷ ବାହାରିବ। ବଟ୍ ଏଟାରେ ଦେଖିବେ ପୁରା ତେଲ ପୁରା ନାହିଁ, ପୁରା ମୁଁ ଦେଖାଉଛି ଦେଖନ୍ତୁ, ପୁରା ତେଲ ପୁରା ନାହିଁ, ଜଣା ପଡ଼ୁନାହିଁ, ମାନେ ପୁରା କହିବାକୁ ଗଲେ ଅଏଲ୍ ଫ୍ରି ଭଳିଆ ଲାଗୁଛି। ତ କାହିଁକି ନା ଯଦି ତେଲ କମ୍ ଗରମ ହେଇଥିବ ତ ତେଲ ଟାଣିକି ଧରିବ। ତେଣୁ ତେଲ ଯେତେ ଗରମ ରହିଥିବ ତାପରେ ଯାଇକି ପୋଟଳ ଗୋଟା ଗୋଟା କରିକି ପକାଇବେ ଆଉ ତାକୁ ଛାଣିବେ। ତ ମୋର ପୋଟଳ ହେବା ଭିତରେ ମୁଁ ଏଠି ପକୁଡ଼ି ପାଇଁ ରେଡ଼ି କରିଦେଉଛି। ମୁଁ ଏଠି ଦେଇଛି ହଳଦୀ ଗୁଣ୍ଡ, ସରି ହଳଦୀ, ଲୁଣ, କଞ୍ଚା ସରି ଗୁଣ୍ଡ ଲଙ୍କା, ଆଉ ହେଉଛି ଜିରା ଗୁଣ୍ଡ, ଆଉ ହେଉଛି ଗୋଟା ଜିରା, ଏମିତି ପକାଇକି। ଏଠି ମୁଁ ଖାଇବା ସୋଡ଼ା ୟୁଜ୍ କରୁନି, ପକୁଡ଼ିରେ ଖାଇବା ସୋଡ଼ା ପକାଇକି କିଛି ଦରକାର ପଡ଼ିବନି। ତ ଏଇଆ ପକାଇକି ମୁଁ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବି। ତାପରେ ତାକୁ ମୁଁ ନେକ୍ସଟ ଟାଇମ୍ରେ ପୁଣି ମାନେ ପୋଟଳ ବାହାର କରି ସାରିକି ତାକୁ ଛାଣିବି। ଖରା ସରି ବର୍ଷା ପାଗରେ ତ ପକୁଡ଼ି ଛଣାଛଣି ଖାଇବାକୁ ସମସ୍ତଙ୍କୁ ପସନ୍ଦ, ଆଉ ଆମ ଘରେ ବି ବହୁତ ପସନ୍ଦ, ତ ସମସ୍ତେ ଖାଆନ୍ତି। ଆଉ ହେଉଛି ଆଉ କାହା ଘରେ ବର୍ଷା ଦିନରେ କ'ଣ ଆଇଟମ୍ କରି ଖାଅ, ମୋତେ ନିହାତି କମେଣ୍ଟ କରିକି ଜଣାଇବ। ତ ମୋର ଏଇଟା ପୋଟଳ ଛଣା ହେଇସାରିଲା। ତ ମୁଁ ଏବେ ତାକୁ ୟାକୁ ବହୁତ ଭଲ ଭାବରେ ଗୋଳେଇ ଦେଉଛି ତାକୁ, ତାପରେ ୟାକୁ ଛାଣିବି।
ହାଲକା ହାଲକା ପାଣି ଦେଇକି ମୁଁ ତାକୁ ମାନେ ଇଏ କରିବି। ଲାଗୁଛି ବେସନ ଟିକେ କମ୍ କମ୍ ଲାଗୁଛି ମୋତେ। ଯଦି ମୁଁ ଆଉ ଟିକେ ବେଶିକା ଦେଇକି ତାକୁ, ମୋତେ ଟିକେ ବେଶୀ ବେସନ ଦେଲେ ମୋତେ ଭଲ ଲାଗେ, ବଟ୍ ଘର ଲୋକ ବେଶୀ ଖାଇବେନି, ହାଲକା ବେସନ ଦେଲେ ତାଙ୍କୁ ଭଲ ଲାଗେ। ତ ମୁଁ ଆଗେ ତାଙ୍କମାନଙ୍କର କାଢ଼ି ଦେଇକି ତାପରେ ମୁଁ ମୋର ଆଉ ଟିକେ ହାଲକା ବେସନ, କଞ୍ଚା ଲଙ୍କା କାଟିକି ପୁରା ବହୁତ ରାଗ କରିକି ଖାଏ। ବଟ୍ ଆମ ଘରେ ବାପା ଖାଆନ୍ତି କମ୍ ରାଗ, ତ ତେଣୁ ହାଲକା ପକାଇକି ମୋତେ କରିବାକୁ ପଡ଼େ। ପଛରେ ମୁଁ ମୋ ପାଇଁ ବହୁତ ଭଲ ଭାବରେ କରିକି ଭଲ ବେସନ, କଞ୍ଚା ଲଙ୍କା କାଟିକି ଆଉ ଟିକେ ଜିରା ଗୁଣ୍ଡ ଏକା ଦେଇକି, ଲଙ୍କା ଗୁଣ୍ଡ ଦେଇକି ମୁଁ ଭଲକି ଛାଣେ, ମୋତେ ଟିକେ ଭଲ ଲାଗେ। ଆଉ ହେଉଛି ୟାକୁ ଗରମ ପରେ ଖାଇବାର ମଜା ବହୁତ ଟେଷ୍ଟ ଲାଗେ, ସମସ୍ତେ ବି ଜାଣିଥିବେ। ତ ମୋର ବି ଗୋଟେ ଥର ପକାଇକି ମୋର ରେଡ଼ି ହେଇଗଲାଣି, ତ ତାକୁ ଦେଖିପାରୁଥିବେ। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ପକେଇଲି ତ ମୋତେ ଲାଗିଲା କି ଟିକେ ବେସନ କମ୍ ଲାଗୁଛି, ତ ମୁଁ ପୁଣି ଆଉ ଥରେ ବେସନ ଦେଇ ବହୁତ ଭଲ ଭାବରେ ଗୋଳେଇକି ତାକୁ ଛାଣିଛି। ନର୍ମାଲି ଏଇଭଳିଆ ଆମର ଛଣାଯାଏ। ଆଉ ବହୁତ ଜଣଙ୍କର ଆହୁରି ମୋତେ ଭଲ ଲାଗେ ଯଦି ଫୁଲକୋବି ସମୟରେ ମୁଁ ଫୁଲକୋବି ପକାଇକି ବି ଛାଣେ, ମୋତେ ବହୁତ ଭଲ ଲାଗେ। ଆଉ ହେଉଛି ଆଉ ଯେଉଁମାନେ ପିଆଜ ଖାଆନ୍ତି ସେମାନେ ପିଆଜ ପକାଇ ପାରିବେ, ବଟ୍ ମୁଁ ପିଆଜ ଏଥିପାଇଁ ପକାଉନି କି ତେଲଟା ଖରାପ ହେଇଯିବ, ପିଆଜ ପଡ଼ିଲେ ତେଲଟା ନଷ୍ଟ ହେଇଯିବ, ହବି ଖାଇବେନି ସେ ତେଲରେ ତରକାରୀ କଲେ।
ବୋଲେ ଖାଇଯାଅ ଏକୁଟିଆ ଏକୁଟିଆ। ଆଜି ମୁଁ ମାର୍କ କରୁଛି, ମୁଁ କହିଲି କ'ଣ ଆଜି ଲୋକଟା ମତେ ଟିକେ ବି ଯାଚିଲେନି, ସବୁ ଖାଇଦେଲେ।
ଭୋକ। ସେ ବୁଝି ଭୋକ।
କେତେ ଖାଇସାରିଲା ପରେ ଆସିକି ଯାଚୁଛ।
ହଉ, ଖା, ଯେତେ ଖାଉଛୁ ଖା।
ଛୋଡ଼ ଭଗବାନ, ମୁଁ କହିଲି ମୁଁ କିଛି କହିବିନି, ତାଙ୍କ ପେଟ ଶାନ୍ତି ହେଇଯାଉ, ତାପରେ ପଚାରିବି।
ମୋର ଯାଉ ଟିକେ ହେଇଗଲା।
ମୁଁ କହିଲି ଫାଷ୍ଟ ଖାଇଲା ବେଳେ ଲୋକ ଯିଏ ଦବା ଲୋକ ସେ କ'ଣ ଆଜି ମୋତେ ଜମାରୁ ଦଉନାହାନ୍ତି। ଗରମରେ ଜମା ବାଟ ଫୁଟକା ହେଇଯିବ। ମୋର ଆଉ ଟିକେ ମୋର ଆଉ ବାସନ ପକେଇକି ମୁଁ କହିବି।
ଏ ଆଉ କଣ ସବୁ ଠିକ ଅଛି। ଅତି ବେଶୀ ନହେଲେ ଭଲ ଲାଗିବ।
ଭଲ ଲାଗିବନି।
ଆଉ ସିଏ ମିକ୍ସର ଗୋଟେ ଦରକାର ମେଜରମେଣ୍ଟ, ଅତି ବେଶୀ ମାନେ ଭଲ ଲାଗିବ। ଆଳୁଟାର ଗୋଟେ ମେଜରମେଣ୍ଟ ଦରକାର।
ତ ସିଏ ଯେତେବେଳେ ବି ପକୁଡ଼ି ଖାଆନ୍ତି କି ଛଣାଛଣି ଜିନିଷ ଖାଆନ୍ତି, ତ ସିଏ ଫାଷ୍ଟ ମାନେ କଢ଼ାରୁ ବାହାରିବ, ସିଏ ଗରମ ଗରମ ଖାଇବେ। ତ ସେ ଯେତେବେଳେ ଖାଉଥିଲେ ନା, ମୁଁ ମୋ ମାର୍କ କରୁଥିଲି, ମୁଁ କହିଲି କ'ଣ କରୁଛନ୍ତି? ତାଙ୍କୁ ଏତେ ଜୋର ସେ ଭୋକ ଲାଗିଥିଲା ଯେ ସିଏ ଆଉ ମାନେ ମୋ କଥା ଭୁଲି ଯାଇଛନ୍ତି। ତ ନହେଲେ ସେ ଯେତେବେଳେ ବି ଖାଆନ୍ତି ଫାଷ୍ଟ ଖାଇବେ, ସେ ଦୁଇଥର ଖାଇସାରିବେ, ମାନେ ଦୁଇଥର ବାଇଟ୍ ନେବେ, ତାପରେ ଗୋଟାରେ ଫୁଙ୍କି ଫୁଙ୍କି ମୋତେ ଦେବେ। ସିଏ ବହୁତ ଗରମ ଗରମ ଖାଆନ୍ତି, ମୁଁ କିନ୍ତୁ ଗରମ ଖାଇପାରେନି। ତ ସିଏ ମୋତେ ଫୁଙ୍କି ଫୁଙ୍କିକି ଦେବେ ଆଉ ମୁଁ ସେଟାକୁ ଖାଏ, ଏପଟେ ଛାଙ୍କୁଥିବି ସେପଟେ ଖାଉଥିବି, ସିଏ ଖୁଏନି। ତ ମୁଁ କହିଲି ଆରେ କ'ଣ ଆଜି ମୋତେ ଭୁଲିଗଲେ ନା କ'ଣ, ଖାଇତେ କ'ଣ ଏତେ ଭୋକ ଲାଗିଲା ଯେ ସେ ମୋତେ ଭୁଲି ହିଁ ଯାଇଛନ୍ତି। ତ ଯେଉଁମାନେ କହିଲେ କି ଯଦି ଆମ ନାମ ନେବେ, ମୁଁ ତୁମ ସେମାନଙ୍କ ନାମ ହିଁ ପଢ଼ିକି ଜଣାଇ ଦେଉଛି। ବହୁତ ଜଣ ରାଗି ଯାଉଥିବ, ଆମ ନାମ ନେଉନାହାନ୍ତି ନେଉନାହାନ୍ତି। ନେବି, ବଟ୍ ଟିକେ ଟାଇମ୍ ଲାଗିବ। ଫାର୍ଷ୍ଟ ହେଉଛି ପିଣ୍ଟୁ ଡଲ୍ ଦି, ଆମକୁ ବି ମନେ ରଖିବ। ମୁଁ ନିହାତି ମନେ ରଖିବି। ଆମେ ଡେଲି କମେଣ୍ଟ କରୁନୁ, ବଟ୍ ତୁମ ଭିଡ଼ିଓକୁ ୱେଟ୍ କରୁଛୁ ଆଉ କିଛି ବି ମିସ୍ କରେନି। ତ thank you so much, ମୋତେ ବହୁତ ଭଲ ଲାଗିଲା ଯେ କମେଣ୍ଟ କର ନ କର ସେଇଟା ବହୁତ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଭିଡ଼ିଓ ଦେଖୁଛ, ମୋତେ ୱେଟ୍ କରୁଛ, ସେଇଟା ମୋ ପାଇଁ ବହୁତ ବଡ଼। ଛୋଟ ଛୋଟ ଅଳ୍ପ ଅଳ୍ପ ଭଲ ପାଇବା ମୋତେ ବହୁତ ମାନେ ଆଶୀର୍ବାଦ ହିସାବରେ ମିଳିବ, ତାକି ମୋର ଯେତିକି ପ୍ରୋବ୍ଲେମ୍ ଅସୁବିଧା କି ମୋ ବିପଦ ନିହାତି ଟଳିଯିବ। ସବୁବେଳେ ମୋତେ ଡର ଲାଗେ କି ମୋର ଇମ୍ୟୁନିଟି ପାୱାର ବହୁତ କମ୍, କାଳେ ମୋତେ କରୋନା ନ ହେଇଯାଉ। ମୁଁ ସବୁ ଜିନିଷ ହାର୍ଡ଼ ଜିନିଷ ଖାଇପାରେନି, କାଢ଼ା, ଅଦା ରସ, ଏ ଯେ ସବୁ ହୋମମେଡ଼୍ ଜିନିଷ ଯେଉଁଟା ଆମ କରୋନାଠୁ ମୁକ୍ତି ମିଳିବ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଫିର୍ ବି ମୁଁ ମନେ ରଖିବି। ହେଉଛି ତ ମମତା ସାହୁ ଦିଦି, ମୋ ନାମ ନେଲନି, ମୁଁ ଭିଡ଼ିଓ ପୁରା ଦେଖି ଭାବିଲି କାଳେ ମୋ ନାମ ନେବେ ବୋଲି। ତ ମମତା ସାହୁ, thank you so much. Video ଦେଖୁଛ, ନାଁ ବି ଖୋଜୁଛ, ମୋ ବ୍ଲଗ୍ ଭିଡ଼ିଓକୁ ବି ଦେଖୁଛ, ୱେଟ୍ ବି କରିଛ, ଆଜି ମୋ ନାଁ ଧରିବି କି ଆଜି କ'ଣ ଆସି ଭିଡ଼ିଓରେ ମିଳିବ, ଆଜି କ'ଣ ଭିଡ଼ିଓରେ କହିବେ, ଆଜି କ'ଣ ଟିପ୍ସ ଦେବେ, ଏତେ ସବୁ ୱେଟ୍ କରିକି ରହୁଛ, ମୋତେ ବହୁତ ଖୁସି ଲାଗୁଛି। Thank you so much Mamata, ଏମିତି ସପୋର୍ଟ କରୁଥାଅ, ଏମିତି ସବୁଦିନ ମୋତେ ୱେଟ୍ କରିଥାଅ, କମେଣ୍ଟ ବି ନିହାତି କର, ତାକି ମୁଁ ଭାବିବି ହଁ ତୁମେ ମାନେ ସେଫ୍ରେ ଅଛ।
ହେଉଛି ଟେକ୍ କେୟାର ମମତା, ନିହାତି କେୟାର କରିବ। ଏବେକା ଡେଟ୍ରେ ବହୁତ ସିଚୁଏସନ୍ ଖରାପ, ତ ନିହାତି ନିଜର ଧ୍ୟାନ ରଖିବ। ମାତାରାଣୀ ନାୟକ, ସିଏ ଲେଖିଛନ୍ତି, ଦିଦି, ମୁଁ ଆପଣଙ୍କର କ'ଣ କରିଛି କି ସମସ୍ତଙ୍କ ନାଁ ନେଲ, ବଟ୍ ମୋ ନାମ ନେଲନି, ପ୍ରେ ବି କଲନି, ମୋତେ ବହୁତ କଷ୍ଟ ଲାଗୁଛି ଦି। ନାଇଁ ନାଇଁ, ମୁଁ ସମସ୍ତଙ୍କ ପାଇଁ ପ୍ରେ ହିଁ କରିବି, କାହାରି କିଛି କ୍ଷତି ନ ହଉ। କୃଷ୍ଣା କରନ୍ତୁ, ସମସ୍ତଙ୍କର ମାନେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ହେଉଛି ତ ମୁଁ ନାଁ ଆକ୍ଚୁଆଲି ତୁମର ଛାଡ଼ି ଦେଇଥିଲି, ତ ମୁଁ ଆଜି ନାଁ ନେଇନେଲି, ମାତାରାଣୀ ନାୟକ। ଆଉ ତୁମ ନିକ୍ ନେମ୍ କ'ଣ ମୁଁ ତ ଜାଣିନି, but thank you so much. ତୁମେ ମୋ ଭିଡ଼ିଓକୁ ଦେଖୁଛ, ମାନେ ୱେଟ୍ ବି କରିଛ ଆଉ ସବୁଦିନ ପଚାରୁଛ, ଆସିକି ଦେଖୁଛ କାଳେ ମୋ ନାଁ ଆଜି ମିଳିବ। ମାନେ ଆଜି ତୁମ ନାଁଟା ନେଇନେଲି, ତ ବହୁତ ଖୁସି ନିହାତି ଲାଗୁଥିବ। ତ ଏମିତି ଖୁସି ହେଉଥାଅ ଆଉ ଖୁସି ଖୁସିରେ ମୋ ଭିଡ଼ିଓ ପୁରା ସିନ୍ କର ଆଉ ମୋ ପୁରା ଭିଡ଼ିଓକୁ ୱେଟ୍ କର ଆଉ ମୋ ପୁରା ଭିଡ଼ିଓକୁ ବି ଦେଖ ଆଉ କମେଣ୍ଟ ବି ନିହାତି କରିବ। ତ ନିଜର ଧ୍ୟାନ ନିହାତି ରଖିବ। ନୀତା ମହାରଣା, ମୋ ନାମ ନିଅ ଦି please. Nita, thank you so much. ତୁମେ ମୋ ଭିଡ଼ିଓ ୱାଚ୍ କରୁଛ ଆଉ ୱେଟ୍ ବି କରିଛ ଆଉ ପୁରା ସିନ୍ ବି କରୁଛ, ତାକି ମୁଁ ମାନେ ନାଁ ଆଜି ନେଇଛି କି ନାହିଁ। ଆଜି ତୁମ ନାଁ ନେଇନେଲି, ତ ମୁଁ ଆଜି ତୁମ ନାଁ ନେଇନେଲି, ତ thank you so much. ମୋର ୱାଚ୍ କରୁଛ, ୱେଟ୍ କରୁଛ, ଏମିତି ସପୋର୍ଟ କରୁଥାଅ ଆଉ ନିଜର ଧ୍ୟାନ ନିହାତି ରଖିବ। ଆଉ କୃଷ୍ଣା କରେ ତୁମ ସବୁ କିଛିର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କୃଷ୍ଣାଙ୍କ ଆଶୀର୍ବାଦରୁ। ନିତୁ ବିଷୋଇ, ମୋ ନାମ ନିଅନ୍ତୁ। ନିତୁ, thank you so much. ମୋ ଭିଡ଼ିଓ ଦେଖୁଛ, ୱାଚ୍ କରୁଛ ଆଉ ୱେଟ୍ ବି କରୁଛ, ତ ନାମ ବି ଖୋଜୁଛ, ବହୁତ ଖୁସି ଲାଗୁଛି। ହେଉଛି ତ ନିତୁ, ନିହାତି ନିଜର ଧ୍ୟାନ ରଖ, ଏବେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆଉ କୃଷ୍ଣାଙ୍କର ଆଶୀର୍ବାଦ ତୁମମାନଙ୍କ ଉପରେ ନିହାତି ରହିବ। ଆଉ ହେଉଛି ଫିର୍ ବି ନିଜର ଧ୍ୟାନ ନିହାତି ରଖିବ। Take care. Suchitra Nayak, Suchitra Nayak, ଭାଉଜ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କେମିତି ଦେବା ଟିକେ ଆଇଡ଼ିଆ ଦିଅ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଯଦି କୌଣସି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ନେବେ ୟୁଟ୍ୟୁବ୍ର, ତ ତାର କପିରାଇଟ୍ ନଥିବା ବାଲା ବ୍ୟାକଗ୍ରାଉଣ୍ଡ ହିଁ ଚୁଜ୍ କରିବେ। ତ ସେଥିପାଇଁ ତୁମେ କ'ଣ କରିବ କି ୟୁଟ୍ୟୁବରେ ସର୍ଚ୍ଚ କରିବ ୱିଦାଉଟ୍ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ବହୁତ ଗୁଡ଼ା ମିଳିଯିବ। ତ ସେଥିରୁ ନେଇପାରିବ। ବହୁତ ଗୁଡ଼ା ଆସିବ। କପିରାଇଟ୍ ବାଲା କିନ୍ତୁ ନେବେନି, ବିନା କପିରାଇଟ୍ ବାଲା ହିଁ ନେବେ, ନହେଲେ କିଛି ଲାଭ ହେବନି। ତ ସେଇଥିରୁ ନିହାତି ନେଇକି ତୁମ ଭିଡ଼ିଓ ଏଡ଼ିଟିଂ ଆରାମସେ କରିପାରିବ।
ତ ମୋର ଏବେ ସରିଯାଇଛି ପକୁଡ଼ି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୋଟଳ, ଏଇଟା ପକୁଡ଼ି। କେତେ ଆକ୍ଚୁଆଲି ଆମର ଛଣାଛଣି ବହୁତ ଖାଆନ୍ତି। ଆମର କମ୍ ଲୋକ ହେଲେ ବି ବହୁତ ଛଣାଛଣି ଖାଆନ୍ତି। ତ ଇଏ ଦେଖିପାରୁଥିବେ, ଏତିକି ହେଇଛି। ତ ଏବେ ସମସ୍ତେ ମିଶିକି ଏନ୍ଜୟ କରିକି ଖାଇବୁ। ଆଉ ହେଉଛି ତ ଯାହାର ପସନ୍ଦ ଆଉ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ନିହାତି ଆସିବେ, ମୁଁ ନିହାତି କରିକି ଦେବି, ଖାଇବେ। ତ ଚଲୋ, bye, Jay Shri Krishna, take care.